सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराह कल्पस्य वैवस्वत मन्वन्तरः द्वितीयपरार्धः दक्षिणायनः हेमन्त ऋतुः कार्तिकमासस्य कृष्णपक्षे त्रयोदशी तिथिः भृगुवासरश्च युगाब्द 152 नभोत्तरशतम्, विक्रम संवत् 277 नभेम्बर् मासस्य 13 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ସେତେବେଳେ କେଶବଙ୍କୁ ମାତ୍ର 14 ବର୍ଷ ବୟସ। ସେ ନୀଳସିଟି ହାଇସ୍କୁଲରେ ଅଧ୍ୟୟନ କରୁଥାନ୍ତି। ଇଂରେଜମାନଙ୍କର ନିର୍ମମ ଓ ଅନ୍ୟାୟପୂର୍ଣ୍ଣ ବ୍ୟବହାର ପାଇଁ ତାଙ୍କର ମନ ସଦାସର୍ବଦା ଦୁଃଖ ଓ ବେଦନାରେ ଅସ୍ଥିର ହୋଇ ଉଠୁଥିଲା। ଥରେ ତାଙ୍କର କେତେକ ସହପାଠୀଙ୍କୁ ସେ ଡାକି ଗୋଟିଏ ଯୋଜନା କଲେ। ସେ ସମୟରେ ତାଙ୍କର ବିଦ୍ୟାଳୟକୁ ପରିଦର୍ଶନ ପାଇଁ ପରିଦର୍ଶକ ଆସିବାର ଥାଏ। ସମସ୍ତ ବନ୍ଧୁଙ୍କୁ ଡାକି ସେ କହିଲେ, "ଦେଖ, ପାଟିତୁଣ୍ଡ କର ନାହିଁ। ଅନ୍ୟମାନଙ୍କୁ ଏ ବିଷୟରେ ଜଣାଇ ଦିଅ ଯେ ପରିଦର୍ଶକ ଶ୍ରେଣୀରେ ପ୍ରବେଶ କଲା ମାତ୍ରେ ସମସ୍ତେ ଉଚ୍ଚ କଣ୍ଠରେ ବନ୍ଦେ ମାତରମ୍ କହିବେ।" ପରିଦର୍ଶକ ଯେତେବେଳେ ଶ୍ରେଣୀଗୃହକୁ ପ୍ରବେଶ କଲେ, ସେତେବେଳେ ସେହି ଶ୍ରେଣୀରେ କେଶବ ଥିଲେ। ସମସ୍ତେ ଏକ ସଙ୍ଗରେ ବନ୍ଦେ ମାତରମ୍ କହି ଉଠିଲେ। ପରିଦର୍ଶକ ମହୋଦୟ ଏହି ଶବ୍ଦରେ ବିଚଳିତ ହୋଇ ଉଠିଲେ। ସେ ଯେଉଁ ଶ୍ରେଣୀକୁ ଗଲେ, ସେଠାରେ ହିଁ ବନ୍ଦେ ମାତରମ୍ ଶୁଣିଲେ। ବିଦ୍ୟାଳୟର ଶିକ୍ଷକମାନେ ଏହା ଦେଖି ଛାତ୍ରମାନଙ୍କ ଉପରେ ରାଗିଗଲେ। ଏହି ଶବ୍ଦ ଉଚ୍ଚାରଣ କରିବାକୁ ପ୍ରଥମେ କିଏ କହିଛି ଜାଣିବା ପାଇଁ ଏବଂ ଜଣାପଡ଼ିଲେ ତାକୁ କଠିନ ଦଣ୍ଡ ଦେବା ପାଇଁ ପରିଦର୍ଶକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଆଦେଶ ଦେଲେ। ବିଦ୍ୟାଳୟର ଶିକ୍ଷକମାନେ ପରିଦର୍ଶକଙ୍କ ସମ୍ମୁଖରେ ହାତ ଯୋଡ଼ି କହିଲେ କି ସେମାନେ ଦୋଷୀକୁ ନିଶ୍ଚୟ ଖୋଜି ବାହାର କରିବେ। ପରିଦର୍ଶକ ଚାଲିଗଲା ପରେ ଶିକ୍ଷକମାନେ ପ୍ରତି ଶ୍ରେଣୀକୁ ଯାଇ ଏ ବିଷୟରେ ପଚାରିଲେ। ବହୁତ ଗାଳି ଦେଲେ, ବିଦ୍ୟାଳୟରୁ ବାହାର କରିଦେବାର ଧମକ ମଧ୍ୟ ଦେଲେ। କିନ୍ତୁ କୌଣସି ଛାତ୍ର କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ଛାତ୍ରମାନଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରାଇ ବେତମାଡ଼ ସହିତ ବନ୍ଦେ ମାତରମ୍ କିଏ କହିଛି ପଚାରି ଚାଲିଥାନ୍ତି। ଏହି କଥାକୁ କେଶବ ସହି ନପାରି ନିଜେ ଶିଖାଇଥିବା କଥା ସ୍ୱୀକାର କରି କହିଲେ, ନିଜ ଦେଶରେ ବନ୍ଦେ ମାତରମ୍ କହିବାରେ ଭୁଲ କେଉଁଠି? କିନ୍ତୁ ଶିକ୍ଷକମାନେ ଏଭଳି ନିର୍ଭୀକ ଦେଶପ୍ରେମୀ ଛାତ୍ରକୁ ବିଦ୍ୟାଳୟରୁ ବହିଷ୍କାର କରିଦେଇଥିଲେ। ଏହି ନିର୍ଭୀକ ଦେଶପ୍ରେମୀ ବାଳକଟି ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡାକ୍ତର କେଶବ ବଳିରାମ ହେଡଗେୱାର ଭାବରେ ଆଜି ଭାରତର ଘରେ ଘରେ ପରିଚିତ ତଥା ଦେଶବାସୀଙ୍କର ଚିର ନମସ୍ୟ ହୋଇ ରହିଛନ୍ତି।